କଳିଯୁଗ ଭିତରେ ମହାପୁରୁଷ ଲେଖିଥିଲେ, ନାରୀ ତାର ସ୍ଥିତିରେ ରହିବନି, ପୁରୁଷ ତା ସ୍ଥିତିରେ ରହିବନି, ସମୟ ଏମିତି ବଦଳିଯିବ। ଆଉ ମା ସତ୍ୟ ହେଲା ମାଳିକା। ଆଉ ମହାପୁରୁଷ କଣ ଲେଖିଥିଲେ ମା, କଳିଯୁଗ ଭିତରେ କଣ ହବ ନାରୀର ଚରିତ୍ର? କଣ କହିଲେ ମହାପୁରୁଷ? କହିଲେ, ବଜାରେ ବୁଲିବେ ନାରୀ କେଶ ଫିଟାଇ, କେଶ ଫିଟାଇ ନାରୀ ଏ ବସନ ପିନ୍ଧିବେ ପୁଣି ନାଭି ଦେଖାଇ,
କେଶ ଫିଟାଇ, ନାଭି ଦେଖାଇ ନାରୀ ନାଭି ଦେଖାଇ,
ଗୁରୁ ଗୁରୁ ଜନ ସେଇ ମାନିବେ ନାହିଁ,
ମାନିବେ ନାହିଁ ନାରୀ ମାନିବେ ନାହିଁ,
ଏ ଉତ୍ତର ଦେବେଟି ମୁହଁରେ ଯାଇ,
ମୁହଁରେ ଯାଇ ନାରୀ ମୁହଁରେ ଯାଇ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କଳି ଯୁଗର ନାରୀ ମାନଙ୍କର ଚରିତ୍ର ମାଲୋ, ବଜାରେ ବୁଲିବେ ନାରୀ ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁଜନ ସେଇ ମାନିବେ ନାହିଁ, ଉତ୍ତର ଦେବେଟି ମୁହଁରେ।
କେଶ ଫିଟାଇ,
ସତ୍ୟ ଯୁଗ ଗୋଟିଏ ନାରୀ କେଶ ମୁକୁଳା କଲା, 7 ଦିନର ଅନ୍ଧକାର। ବ୍ରାହ୍ମଣୀ କନ୍ୟା ତୃତୀୟା ଯୁଗରେ ମା ଜାନକୀ କେଶ ମୁକୁଳା କଲେ, ଲଙ୍କା କାଣ୍ଡ। ଦ୍ୱାପର ଯୁଗରେ ମା ଦ୍ରୌପଦୀ କେଶ ମୁକୁଳା କଲେ, ରକ୍ତର ନଦୀ ବହିଲା। ଆଉ କଳି ଯୁଗରେ ନାରୀର ମୁକୁଳା କେଶ, ଏ ଦେଶ ଦିନେ ହେବ ଧ୍ୱଂସ। ଆଉ ପିଶାଚୀ କିଏ? ସନାବୁ ଦଶ ବିଦ୍ୟା ସାଧନ କଲାବାଲା ପ୍ରେତର ମା ରୂପରଙ୍ଗ ନିରୂପଣ କରନ୍ତି। ଯିଏ ମା ଅର୍ଦ୍ଧ ନଗ୍ନା, ଯିଏ ମାଲୋ ଅର୍ଦ୍ଧ ନଗ୍ନା ହୋଇକି ରହିବ। ଆଉ ହେ ସୁଧୀ ସଜ୍ଜନ, ଖାଲି ସେତିକି ନୁହଁ, ତାମ୍ର କେଶୀ, କେଶଟା ତାର ତମ୍ବା। ପ୍ରେତର ଲକ୍ଷଣ ଦେଖନ୍ତୁ, ତମ୍ବା ବର୍ଣ୍ଣ ହେଇଥିବ ତାର କେଶ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଏବେ ସବୁ କଳା ଚୁଟିରେ ରଙ୍ଗ ମାରି ଏଇତିକ ମାଲୋ ନାଲି, ନହେଲେ ପଛ ଦିକ କଣ ନାଲି ନାଲି ହେଇଥିବ, ଆଉ ଏଇଠୁ ଟିକେ ଖାଲି କଟିଂ ହେଇଥିବ, ସେଇଟା ଖାଲି ଟେକା ହେଇକି କାନ ଉପରେ ରହୁଥିବ। ବୋଲ ଆନନ୍ଦ କବାର।
ହରି ହରି
ସିଏ ପୁଣି ଖସୁଥିବ, ପୁଣି ତାକୁ କାନ ଉପରେ ରଖୁଥିବ। ହେ ସୁଧୀ ସଜ୍ଜନ, ଏଇ କାମରେ ଆମ ଝିଅ ମାନଙ୍କର ଦିନ ଯାକ ବିତିଯାଏ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ତମେ ଏଠି ଅଧେ କାଟିଛ କାହିଁକି? ତାକୁ ପରିସ୍ଥିତିରେ ପଡି ପୁଣି କାନ ଉପରେ କାହିଁକି ରଖୁଛ? ବଳେ ବାନ୍ଧିଦେଲେ ରହିଲା। ସେଇ କାମରେ ସମୟ ନଷ୍ଟ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଝିଅମାନେ ମାଲୋ ଏଇଠୁ କାଟିବେ, ପୁଅମାନେ ବି ମାଲୋ ଦେଖିବେ ସବୁ ଏଇପଟୁ ସବୁ, ଆଉ କିଛି ନଥିବ। ଏ କଥା ମୁଁ କହୁନି, ମହାପୁରୁଷ ଲେଖିଲେ। କଣ କହିଲେ? କହିଲେ, ଲୁଙ୍ଗି ପିନ୍ଧା ହେବ ସାର, ଲୁଙ୍ଗି ପିନ୍ଧା ହେବ ସାର, ଏ ଲୁଙ୍ଗି ପିନ୍ଧା
ହେବ ସାର, ଲୁଙ୍ଗି ପିନ୍ଧା ହେବ ସାର,
କୁକୁଡ଼ା ଅଣ୍ଡାରେ ଯେ କାରବାର ଲୋ ଯାଇ ଫୁଲ, ସେ ଯେ ଭଲକୁ ଭାବିବେ ଭେଲ, ସେ ଯେ ଭଲକୁ ଭାବିବେ ଭେଲ, ସେ ଯେ
ଭଲକୁ ଭାବିବେ ଭେଲ, ସେ ଯେ ଭଲକୁ ଭାବିବେ ଭେଲ।
ମହାପୁରୁଷ କହିଲେ, ମା କହିଲେ, ଆଗକୁ ସମୟ ଏମିତି ଆସିବ ଯୋଉ ସମୟ ଭିତରେ ଲୁଙ୍ଗି ପିନ୍ଧା ହେବ ସାର। ମହାପୁରୁଷ କହିଲେ, ସବିୟ ହୋଇବେ ଯବନ ବେଶ, କହେ ଅଚ୍ୟୁତ କରିବ କିସ। ଲୁଙ୍ଗି ପିନ୍ଧ ଯେ ହେଲେ ମୁହଁ ସିଲେଇ ପିନ୍ଧ ନା, ଯା ଆମ ସଂସ୍କୃତି ଆମ ପରମ୍ପରା ନୁହେଁ। ସାହୁଦ୍ୱାର ଉପରେ ବାଲି ଝଡ଼ ହୁଏ, ମୁହଁ ସିଲେଇ ଲୁଙ୍ଗି ପିନ୍ଧନ୍ତି ସବୁ, ତା ଦେହରେ ଜଳଖିଆ ଭଲ ମନ୍ଦ ପକେଇ ଦେଇ ଗୋଟିଏ ଗଣ୍ଠି ମାରି ଦିଅନ୍ତି, ଗଲା କାମ ଶେଷ। ସେଇଠୁ ଲୁଙ୍ଗି ପିନ୍ଧା ଆସିଲା ନାଇଁ ଆଜ୍ଞା? ଇରେ ଏଠି ଆମର କଣ ବାଲି ଝଡ଼ ହଉଛି? କାହିଁ ସେମିତି ପିନ୍ଧୁଛ? କହିବାର କଥା ମା, ଜଣେ ଭାଇ ମୋତେ ଏ କଥା, ମୁଁ ଲୁଙ୍ଗି ପିନ୍ଧାକୁ ବିରୋଧ କଲି ବୋଲି ଜଣେ ଭାଇ ମୋତେ କହିଥିଲେ, କହିଲେ ବାବା ବିଡ଼ି ଆସିଲେ କୋଉଠି ରଖିବି ମୁଁ ଭାବୁଛି, ମୁଁ ଲୁଙ୍ଗି ଭିତରେ। ତେଣୁ ଲୁଙ୍ଗି ପିନ୍ଧା ହେବ ସାର, କୁକୁଡ଼ା ଅଣ୍ଡାରେ ଯେ କାରବାର।